ଆଜି ଆସନ୍ତୁ ଜାଣିବା ଭେଜି ବାଇଗଣର ଉପକାରିତା ବିଷୟରେ। ଭେଜି ବାଇଗଣ ପତ୍ରରେ ବଡ଼ ବଡ଼ କଣ୍ଟା ଥାଏ, ନୀଳ ରଙ୍ଗର ଫୁଲ ହୁଏ, ଫଳ ଛୋଟ ଛୋଟ ହୁଏ, ଗୋଲ ଗୋଲ ଫଳ ହୁଏ। ଏହା ଗରମ ପ୍ରକୃତିର ଅଟେ। ଏହା କଫ ବାତ ପାଇଁ ଉପକାରୀ ଅଟେ। ଏହାର ପ୍ରକୃତି ଗରମ ହେବା କାରଣରୁ ଜଠର ଅଗ୍ନିକ୍ରିୟାକୁ କାମ କରିବା ପାଇଁ ସହାୟତା କରେ। ହଜମ ଭଲ ହୁଏ, ଭୋକ ନ ଲାଗିବା ଏବଂ ପିତ୍ତ ରୋଗ ପାଇଁ ବହୁତ ଉପକାରୀ ହୋଇଥାଏ। ମୂତ୍ର ରୋଗ, ଜ୍ୱର, ମୂତ୍ରାଶୟରେ ପଥରୀ, ରକ୍ତ ସଫା କରିବା ପାଇଁ, ଶ୍ୱାସନଳୀରେ ଇନଫେକ୍ସନ, ଫୁସଫୁସ ରୋଗ, ଗର୍ଭସ୍ଥାପନ ପାଇଁ ବହୁତ ଉପକାରୀ ହୋଇଥାଏ। ଭେଜି ବାଇଗଣର ବୈଜ୍ଞାନିକ ନାମ ସୋଲାନମ୍ ଭିଜେନମ୍, ଇଂରାଜୀରେ ୟେଲୋ ବ୍ୟାରିଏଡ୍ ନାଇଟ୍ ସେଡ୍, ହିନ୍ଦୀରେ କଣ୍ଟକାରୀ କୁହାଯାଏ। ଯଦି କେଶ ଝଡ଼ୁଥାଏ କିମ୍ବା ମୁଣ୍ଡରେ ଚକି ଚକି ପରି ବାଳ ଉପୁଡ଼ି ଯାଉଥାଏ, ଏହିଭଳି ସମସ୍ୟାରେ ଭେଜି ବାଇଗଣ ବହୁତ ଉପକାରୀ ହୋଇଥାଏ। ଭେଜି ବାଇଗଣର ପତ୍ରର ରସ 20ରୁ 50 ml 1 ଚାମଚ ମହୁ ମିଶାଇ କିଛି ଦିନ ମୁଣ୍ଡରେ ଲଗାଇବା ଦ୍ୱାରା ଚନ୍ଦା ମୁଣ୍ଡରେ ନୂତନ କେଶ ହୋଇଥାଏ। ରୁପି ଭଳି ସମସ୍ୟା ପାଇଁ ଭେଜି ବାଇଗଣର ରସ ମୁଣ୍ଡରେ ଲଗାଇବା ଦ୍ୱାରା ରୁପି ଭଳି ସମସ୍ୟା ଦୂର ହୁଏ। ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଥାଏ, ଭେଜି ବାଇଗଣ ଫଳ ରସ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ ବିନ୍ଧା କମିଯାଇଥାଏ। ଦାନ୍ତ ବିନ୍ଧା ଭଳି ସମସ୍ୟା ପାଇଁ ଭେଜି ବାଇଗଣ ଚେର, ଛାଲ ଏବଂ ପତ୍ର ଫଳରେ ପାଣି ମିଶାଇ କାଢ଼ା କରନ୍ତୁ। ଏହି କାଢ଼ାରେ କୁଳି କଲେ ଦାନ୍ତ ବିନ୍ଧା କମ ହୋଇଥାଏ। କାଶ ଭଳି ସମସ୍ୟା ପାଇଁ ଭେଜି ବାଇଗଣ ଫୁଲ ପାଉଡର ଅଧା ଚାମଚ ମହୁ ସହିତ ମିଶାଇ ସେବନ କରିବା ଦ୍ୱାରା କାଶ ଭଳି ସମସ୍ୟା କମିଯାଇଥାଏ। ଭେଜି ବାଇଗଣ ଗଛର କାଢ଼ା 20ରୁ 40 ml ସେବନ କରିବା ଦ୍ୱାରା କାଶ ଏବଂ ଛାତି ଯନ୍ତ୍ରଣା ମଧ୍ୟ କମିଯାଇଥାଏ। ଧଳା ଭେଜି ବାଇଗଣ ପାଉଡର ଲହୁଣୀ ମିଶାଇ ସେବନ କରିବା ଦ୍ୱାରା କାଶ ଭଳି ସମସ୍ୟା କମିଯାଇଥାଏ। ଭେଜି ବାଇଗଣ କଫ ପାଇଁ ବହୁତ ଉପକାରୀ ହୋଇଥାଏ। ଯେତେବେଳେ ଛାତିରେ କଫ ଜମା ହୋଇଯାଏ, ଆସ୍ଥମା ରୋଗୀକୁ ନିଶ୍ୱାସ ନେବା ପାଇଁ ବହୁତ କଷ୍ଟ ହୋଇଥାଏ। ଏଥିପାଇଁ ଭେଜି ବାଇଗଣ ଗଛର କାଢ଼ା 20ରୁ 30 ml ସେବନ କରିବା ଦ୍ୱାରା କଫ ତରଳି ବାହାରି ଆସେ। ଖାଇବା ପିଇବା କୌଣସି ରୋଗ କାରଣରୁ ଯଦି ବାନ୍ତି ହେଉଥାଏ, ଭେଜି ବାଇଗଣ ରସ 10ରୁ 20 ml ମହୁ 2 ଚାମଚ ମିଶାଇ ସେବନ କରନ୍ତୁ। ଅଗ୍ନିମାନ୍ଦ୍ୟ ରୋଗ ପାଇଁ ଯଦି ହଜମ ଠିକ୍ ଭାବରେ ହେଉନି, ଭୋକ ଲାଗୁନି, କଣ୍ଟକାରୀ 500 ml ଏବଂ ଗିଲୋୟ ରସ 500 ml, ଘିଅ 1 କେଜି ମିଶାଇ ଗରମ କରନ୍ତୁ। ଖାଲି ଘିଅ ରହିଗଲେ 5 ଗ୍ରାମ ମାତ୍ରାରେ ପ୍ରତିଦିନ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ହଜମ କ୍ରିୟା ଠିକ୍ ହୋଇଥାଏ। ମୂତ୍ର ରୋଗ ପାଇଁ ପରିସ୍ରା କମ୍ କମ୍ ହେଉଛି, ପରିସ୍ରା ପୋଡ଼ୁଛି, ପରିସ୍ରା ସମୟରେ କଷ୍ଟ ଲାଗୁଛି, ପରିସ୍ରା ରହି ରହି ହେଉଛି, ପରିସ୍ରାରେ ରକ୍ତ ଆସୁଛି, ଏଥିପାଇଁ ଭେଜି ବାଇଗଣ ବହୁତ ଲାଭପ୍ରଦ ହୋଇଥାଏ। ଛୋଟ କଣ୍ଟକାରୀ ଚେର ଏବଂ ବଡ଼ କଣ୍ଟକାରୀ ଚେର ସମ ପରିମାଣରେ ନେଇ ଏହାକୁ ଶୁଖାଇ ପାଉଡର କରନ୍ତୁ। ଏହି ପାଉଡର 1 ଚାମଚ ଦହି 2 ଚାମଚ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କରିବା ଦ୍ୱାରା ଉପକାର ହୋଇଥାଏ। ସ୍ତନ ଢିଲା ହେଉଥିଲେ କଣ୍ଟକାରୀ ଚେର ଏବଂ ଡାଳିମ୍ବ ଚେର ସମ ପରିମାଣରେ ନେଇ ଏହାର ପେଷ୍ଟ କରନ୍ତୁ। ଏହି ପେଷ୍ଟକୁ ସ୍ତନରେ ମାଲିସ କରନ୍ତୁ, ସ୍ତନ ଢିଲାପଣ ଦୂର ହୋଇଥାଏ। ଗର୍ଭପାତ ସମସ୍ୟା କମ୍ କରିବା ପାଇଁ ବାରମ୍ବାର ଯଦି ମିସକ୍ୟାରେଜ ହେଉଛି, କଣ୍ଟକାରୀ ଚେର 10ରୁ 20 ଗ୍ରାମ, ପିମ୍ପଳି 2 ଗ୍ରାମ ମଇଁଷି କ୍ଷୀରରେ ମିଶାଇ କିଛି ଦିନ ସେବନ କରିବା ଦ୍ୱାରା ଗର୍ଭପାତ ଭୟ ଦୂର ହୁଏ। ଜ୍ୱର ପାଇଁ କଣ୍ଟା ବାଇଗଣ ଚେର, ଗିଲୋୟ ସମାନ ମାତ୍ରାରେ ନେଇ କାଢ଼ା କରନ୍ତୁ। ଏହି କାଢ଼ା 10ରୁ 20 ml ସେବନ କରିବା ଦ୍ୱାରା ଜ୍ୱର କମ୍ ହୋଇଥାଏ। ହୃଦୟକୁ ସୁସ୍ଥ ରଖିବା ପାଇଁ ଶ୍ୱେତ କଣ୍ଟକାରୀ ଚେରର ଛାଲ ପାଉଡର 1ରୁ 2 ଗ୍ରାମ ସେବନ କରିବା ଦ୍ୱାରା ଉପକାର ହୋଇଥାଏ। ଚର୍ମ ରୋଗ ପାଇଁ ଶ୍ୱେତ କଣ୍ଟକାରୀ ଚେରକୁ ବାଟି ଲଗାଇବା ଦ୍ୱାରା କୁଣ୍ଡେଇ ହେବା ବନ୍ଦ ହୋଇଥାଏ।